ଏଠି କଳିଙ୍ଗନଗର ପ୍ରେସ ଫୋରମ ର ଆମର ଏଠି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ମଠ ସାହିରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି, ତା ବହୁତ ବଢ଼ିଆ। ଆଉ ଏ କାର୍ଯ୍ୟ କରିଥିବାରୁ ମୁଁ କଳିଙ୍ଗନଗର ପ୍ରେସ ଫୋରମର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, ଏଇ ବନୀକରଣ ଆଗକୁ ଏମିତି ଜାରି ରହିବ, ଆପଣ ଆମକୁ ସହଯୋଗ କରିବେ ସାର୍?
ନିହାତି, ଏହା ଜାରି ରହୁ, ଆମେ ଆପଣଙ୍କୁ ପୂର୍ଣ୍ଣ ରୂପରେ ସହଯୋଗ କରିବୁ। ଆଜିକାଲି ଆମେ ଦେଖୁଛେ ଯେମିତି ଜଳବାୟୁ ପରିବର୍ତ୍ତନ ହେଉଛି, ଏ ବନୀକରଣ ହିଁ ଆମର ମୂଳ ସମ୍ବାଦ ସମସ୍ତଙ୍କୁ ରହିବ। ସମସ୍ତେ ବନୀକରଣ କରନ୍ତୁ, ପୃଥିବୀକୁ ଏକ ସବୁଜ ସୁନ୍ଦର ସଷ୍ଟେନେବଲ୍ ରୂପରେ ଗଢ଼ି ତୋଳିବାକୁ ସାହାଯ୍ୟ କରନ୍ତୁ। ନିହାତି ଆମର ସବୁ ଅଞ୍ଚଳରେ ଆମେ ବନୀକରଣ ଚାଲୁଛି ବି, ଆହୁରି ୟାକୁ ଏକ୍ସଟେନ୍ସିଭଲି ଆମେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବୁ। ଏଠି କଳିଙ୍ଗନଗର ପ୍ରେସ ଫୋରମ ର ଆମର ଏଠି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ମଠ ସାହିରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି, ତା ବହୁତ ବଢ଼ିଆ। ଆଉ ଏ କାର୍ଯ୍ୟ କରିଥିବାରୁ ମୁଁ କଳିଙ୍ଗନଗର ପ୍ରେସ ଫୋରମର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି।